ମୁଁ କେବେ ଭାବିନଥିଲି ମୁଁ ହାରିଯିବି ବୋଲି। ପଞ୍ଚାୟତ ସାରା ମୁଁ ବୁଲିଲି, ପ୍ରଚାର କରି କରି ମୋ ଗଳା ପଡ଼ିଗଲା, ହେଲେ ମୁଁ ହାରିଗଲି। କେତେ ପଇସା ଖର୍ଚ୍ଚ ହେଲା, କେତେ ଆଡ଼େ ବୁଲିଲି। ହେ ଭଗବାନ, ହେ ଧର୍ମ, ତୁ ଯଦି ଥବୁ ତୁ ବୁଝିବୁ। ଧର୍ମ, ତୁ ଦିନ ରାତି କରୁଛୁ, ମୁଁ କାହିଁକି ହାରିଲି? ଏ ଯୋଗଣିଖିଆ ମୋ ପାଇଁ ପ୍ରଚାର କରିଛି କି ତା ପାଇଁ ମୁଁ ହାରିଛି? ହାରିଛି ଗୋଟା କଥାରେ ନାହିଁ, ଘଇତା ପଛେ ମୋର ସଉତୁଣି ରାଣ୍ଡ ହଉ। ସିଏ ବି ହାରିଛି, ମୁଁ ବି ହାରିଛି, ଭଲ ହେଇଛି। ଟିମିରି ମାଇକିନା ପଞ୍ଚାୟତ ସାରା ବୁଲୁଥିଲା, ଆଉ ମୋର ଯୋଉ ସ୍ୱାମୀ ଧୋତିକି ଉଡ଼େଇକିରି ମୁଣ୍ଡିଆ ମାରୁଥିଲା ବୁଲି ବୁଲି। ଅଲଜ୍ଜା, ଏଇଟାକୁ ବାହା ହେଇକିରି ମୁଁ ହାରିଲି। ମୁଁ ଯଦି ଗୋଟେ ଡେଙ୍ଗା ଚଉଡ଼ା ସ୍ୱାମୀ ପାଇଥାନ୍ତି, ମୁଁ କ'ଣ ହାରିଥାନ୍ତି? ଦି ଖଣ୍ଡ ଭୋଟରେ ମୁଁ ହାରିଗଲି। ହାରିଗଲେ ହାରିଗଲି, ମୋର ଚିନ୍ତା ନାହିଁ। ଆରଥରକ ମୁଁ ଛିଡ଼ା ହେବି ଏମଏଲଏ ପାଇଁ। ପଞ୍ଚାୟତରେ ଆଇଲା ବେଳକୁ କିଏ?
ଭାଉଜ, ମୁଁ ଯାଇଥିଲି ସେ ଗଣିଆ ପାଖକୁ, ଆଉ ଚାରି ଆଉ ଦି ଖଣ୍ଡ ଭୋଟ ହେଇଥିଲେ ତମେ ଜିତି ଯାଇଥାନ୍ତ।
ଗଣିଖିଆ କହିଲା ମୋତେ ନଦ ଦିଅ, ମୁଁ ସବୁ ତାଡ଼ି ପକେଇବି। ଦି ଖଣ୍ଡ ଭୋଟ ହେଇଥିଲେ ଜିତି ଯାଇଥାନ୍ତା। କାଇଁ ମୁଁ ହାରିଲି? କାଇଁ ମୁଁ ହାରିଲି? କାଇଁ ମୁଁ ହାରିଲି? ଏ ଏଇଠି ଖାଇଲୁ, କାଇଁ ମୁଁ ହାରିଲି ମୋତେ କହିଲୁ? ଏଇ ତୋ ଭାଇ ନା ମୋ ପାଇଁ ପ୍ରଚାର କରୁଥିଲେ ନା ସେ ଟିମିରି ପାଇଁ ପ୍ରଚାର କରୁଥିଲେ?
ଆକ୍ଚୁଆଲି ହାରିବାର ମୂଳ କାରଣ ହେଲା ଭାଇଙ୍କର ଦି ଦିଟା ସ୍ତ୍ରୀ। ସେ
ଦିଟା ସ୍ତ୍ରୀ ହେଲା, ତୋର କ'ଣ? ସିଏ ତାର ସମ୍ଭାଳି ପାଇଲା, ଦିଟା ସ୍ତ୍ରୀ କଲା, ତୋର କ'ଣ ଅସୁବିଧା ହେଲା?
ଲୋକ କାହାକୁ ଦେବେ? ଇଏ ତ ତାଙ୍କ ସ୍ତ୍ରୀ, ସିଏ ତ ତାଙ୍କ ସ୍ତ୍ରୀ।
ସେଇଟା ଆକ୍ଚୁଆଲି ଭୁଲ ହେଲା। ଜଗଣିଖିଆକୁ ଅନ୍ତବୁଜଳା ଫାଡ଼ିକିରି ଆଜି ଖାଇବି। ଆଜି ଆସୁ ସିଏ। ମୁଁ ହାରିଗଲି, ମୋ ମନ ଭାରି ଦୁଃଖ। ବିଶ୍ୱାସ କରିବୁନୁ, ମୋର ଯୋଉ ଚଷମା ଚିହ୍ନ ଥିଲା, ଖୋଲା ଚଷମା, ବିଳାସିନୀ ଭାମା, ସମସ୍ତଙ୍କୁ ମୁଁ ଦେଲି ଚୁମା, କିନ୍ତୁ ମୋତେ ଫୁଟେଇ ଦେଲେ ସମସ୍ତେ ବୋମା। ହେଇ, ପଞ୍ଚାୟତ ଇଲେକ୍ସନ ଆଉ ଥରେ କୁଆଡ଼େ ହବ ମୁଁ ଶୁଣୁଛି।
କାହିଁ ହବ? ଯିଏ ତ ଜିତିବା କଥା ସିଏ ଜିତିଲା। ଆଉ ଆଉ
ଯିଏ ଜିତିଛି ସିଏ ଖୁସି ହଉଛି। ଆଉ ଯୋଉଠି ଏଠି କାହିଁକି ଆଇଛୁ? ଏଠି କାହିଁକି ଆଇଛୁ?
ସାଡ଼େ ଲୋକମାନେ ମଦ ବାଣ୍ଟିଲେଣି।
ହେଇ, ମଦ ବାଣ୍ଟନ୍ତୁ, ଆଜି ମୁଁ ମୋ ଘଇତା ତଣ୍ଟି ଉପରେ ଚଢ଼ିବି। କାହିଁକି ମୁଁ ହାରିଲି ମୁଁ ତାକୁ ପଚାରିବି। ହେଇ, ଆମ ଗେଡ଼ି କୁଆଡ଼େ ଯାଇଛି? ତାକୁ କହିବୁ ଏଇ ଏରିଆକୁ ଆସିବନି।
ଏଇ,
ହେଲା, ଆଇଲା। ଆ ଆ। ହାରିଛୁ, ଭଲ ହେଇଛି।
ନିଜେ କଣ ଜିତି ପକେଇଛ?
ଜିତିଥାନ୍ତି ଲୋ, ଜିତିଥାନ୍ତି, ତୋରି ଯୋଗୁଁ ମୁଁ ହାରିଲି। ତୁ କାହିଁ ଛିଡ଼ା ହଉଛୁ?
ମୋ ସ୍ୱାମୀକୁ ଶିଖେଇ ବୁଝେଇ ସବୁ।
ତୋ ସ୍ୱାମୀ? ତୋ ସ୍ୱାମୀ?
ହଁ, ମୋ
ଆଉ ସିଏ କ'ଣ ମୋ ଦିଅର? ତୋ ସ୍ୱାମୀ ଆଗେ ମୋତେ ବାହା ହେଇଛି, ହେଲା, ଆଗେ ମୋତେ ବାହା ହେଇଛି, ପଛରେ ତୁ ଆସି ଗୁଞ୍ଜି ହେଇକି ରହିଛୁ।
ଗୁଞ୍ଜି ହେବି କାଇଁ ବା? ଗୁଞ୍ଜି ହେବି କାଇଁ ବା? ହଁ, ମତେ ବି ବାହା ହେଇଛନ୍ତି।
ଦେଖିଲୁ, ମୁଁ ତୋତେ ବୁଝଉଛି, ଛିଡ଼ା ହ ନା। ସାଙ୍ଗେ ସାଙ୍ଗେ ଖୋଲା ଚଷମା। ମୁଁ ଆଗେ ଡିକ୍ଲାର କଲି ବୁଜା ଚଷମା, ତୁ ସାଙ୍ଗେ ସାଙ୍ଗେ ଖୋଲା ଚଷମା, ଖୋଲା ଚଷମା ଏକାଥରେ ଖୋଲିଦେଲେ ଲୋକ ଆଉ ଛେନା ଗୁଡ଼। ମୁଁ ତାହେଲେ 2ଟା ଭୋଟରେ ହାରିଲି, ତୁ ବା ଯୋଉ ହାରିଛୁ 200 ଭୋଟରେ।
କିଏ କହିଲା? ତମେ ତାହେଲେ ଦେଖିନ ନାନୀ, ମୁଁ ମାତ୍ର ଗୋଟିଏ ଭୋଟ।
ଆଁ? ତୁ ତା ମାନେ ମୋଠୁ ଅଧିକା ନମ୍ବର ରଖିଦେଇଛୁ। ମଲୁନୁ ତୁ, ମଲୁନୁ ଡଙ୍କୁଣି ଖାଇ। ଆଁ, ତୁ କାହିଁକି ଆସିଥିଲୁ ଏଠିକି?
ଇଏ ନିଜେ ତ ବୁଢୀ ହେଲାଣି, ନିଜେ ତ ଆଗ ମାନେ ମୁଁ କାଇଁ ମାରିବି?
ବୁଢୀ।
ଆରଥର ଇଲେକ୍ସନ ଠିଆ ହେବି, ମୁଁ ହିଁ ଜିତିବି।
ତୁ ପୁଣି ଠିଆ ହେବୁ?
ହଁ।
ପୁଣି ଠିଆ ହେବୁ?
ହଁ।
ହଉ, ଏଇଥରକ ଠିଆ ହ। ତା ପୂର୍ବରୁ ତତେ ମୂଷା ମାରି ଔଷଧ ଦେଇକି ମାରିବି, ହେଲା?
ମତେ?
ହଁ।
ମତେ ମୂଷା ମାରି?
ତତେ ମୁଁ କେଇଥର କହିଛି, ପଞ୍ଚାୟତ ସାରା ଅନ୍ୟାୟ ପଞ୍ଚାୟତ ସାରା ମୋର ଯୋଉ ଭଳିଆ ଇମେଜ, ବିଳାସିନୀ ଭାମା କହିଲେ ସମସ୍ତେ କି ଖୁସି, ସମସ୍ତେ ମୋତେ ହାତ ଯୋଡୁଥିଲେ, ମୁଣ୍ଡିଆ ମାରୁଥିଲେ।
ଅନ୍ୟାୟୀ ଦେଇଦେବି। ଓହୋ।
ତୋରି ଯୋଗୁ ମୁଁ ହାରିଲି।
କି ଇଜ୍ଜତ ମୁଁ ଦେଖିନି, ସେଇ ପାଇଁ ଦି ଖଣ୍ଡ, ମୋର ଖଣ୍ଡେ। ହାରିଲା କିଏ?
ଖଣ୍ଡେ।
ମୁଁ ଭାରି ଖୁସି ଅଛି, ହାରିଛି ଖୁସି ଅଛି, ମୁଁ ଜିତିଲିନି।
ଏତେ ଭୋଟ ଗଲା କେମିତି ଏପଟ ସେପଟ, ମୁଁ ସେ କଥାଟା ବୁଝିପାରୁନି। ମୁଁ ତ ସମସ୍ତଙ୍କ ପାଖକୁ ଗଲି, ମୁଣ୍ଡିଆ ମାଇଲି, ହାତ ଗୋଡ଼ ଧଇଲି, ନମସ୍କାର ହେଲି। ହେଇ, ଗୋଟା ଦୃଷ୍ଟିରୁ ଭଲ ହେଇଛି। ମୁଁ ଯଦି ଜିତିଥାନ୍ତି, ତୁ କ'ଣ ମୁହଁ ଦେଖେଇ ପାରିଥାନ୍ତୁ? ନା ତୁ ଜିତିଥିଲେ ମୁଁ କ'ଣ ଏଇଠି ମୁହଁ
ମୁଁ ପା ତାରିଣୀକୁ ମୁଣ୍ଡିଆ ମାରିଥିଲି, ମା ଲୋ ମା, ମୁଁ ହାରିଲେ ହାରେ, କିନ୍ତୁ ତାକୁ ହାରିଛି।
କାଇଁ କାଇଁ?
ବଢିଆ ହେଲା।
ବଢିଆ।
ବଢିଆ ହେଲା।
ବଢିଆ।
ବଢିଆ ହେଲା।
ଆସନ୍ତୁ ଆଜି ସିଏ, ମୁଁ ତାଙ୍କୁ ପଚାରିବି, ମୁଁ ହାରିଲି ହାରିଲି, କିନ୍ତୁ କ'ଣ ପାଇଁ ହାରିଲି ତାର ଉତ୍ତର ସେ ଦେବେ।
ହଉ, ଆସନ୍ତୁ ଦେଖିବା।
ଧୋତିକି ନମ୍ବେଇକିରି ବୁଲିଲା। କହିଲା, ମୁଁ କହିଦେଲେ ସମସ୍ତେ ଭୋଟ ଦେବେ। ଏତେ ଲୋକ ସବୁ ହଁ ମାଇଲେ, କେହି ଗୋଟେ ଭୋଟ ଦେଲେନି।
ପଞ୍ଚାୟତ ଇଲେକ୍ସନଟା ମୋ ପାଇଁ ବିଷାକ୍ତ ହେଇଗଲା।
ଆହୁରି ବଡ ବଡ ଚୁମା ଦେଲନି, ଜିତି ଯାଇଥାନ୍ତ।
କଣ ହେଲା ତୋର? କଣ ହେଲା?
ବୁଲି ବୁଲି ଦେବି ମୁଁ ଚୁମା, ଦେଲେ ଦେଲେ ଭୋଟ ଦେଲେ।
ହଉ ଦେଖ, ଆଜି ଘରେ ମୁଁ ଫୁଟେଇବି ବୋମା।
ହଉ ଆସନ୍ତୁ, ଆଜି କାର ବୋମା ଫୁଟିବ ମୁଁ ଦେଖିବି।
ଲୋକ କନଫ୍ୟୁଜ ହେଲେ ତା ସ୍ତ୍ରୀ କିଏ। ହେଇ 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 ହେଇ।
ହେ I.
ହାରିଗଲା ପରେ ବି କଣ ଚାଲିର କମ ଅଛି? ଆହୁରି ସେତେବେଳେ ଜିଅନ୍ତା ଫୁଲ ମାରିଥିଲା, ଏବେ ପ୍ଲାଷ୍ଟିକ ଫୁଲ ମାରି ବୁଲୁଛି।
ଆଚ୍ଛା, ଗୃହିଣୀ ମାନେ?
ଗୃହିଣୀ ମାନେ।
ଆଚ୍ଛା, ଅଣ୍ଡକ ତରକାରୀ ସରିଲାଣି?
ଅଣ୍ଡକ କଣ ଆଉ କହିବି ତମକୁ, ଟିକେ ଲଜ୍ଜା ସରମ ନାହିଁ।
ମୁଁ କହିଥିଲି ନା ଅନ୍ନ ଆଉ ଅଣ୍ଡକ ତରକାରୀ ଖାଇବି।
ଅନ୍ନ ଆଉ ଅଣ୍ଡ ତୋତେ ଅଣ୍ଡା କଞ୍ଚା ତୋ ପାଟିରେ ପୁରେଇ ଦେବି।
ତମ ଦି ଜଣଙ୍କ ଭିତରେ ମେଣ୍ଟ ହେଇଯାଇଛି କି?
ଆମ ଦି ଜଣଙ୍କ ଭିତରେ ପ୍ରବଳ ମେଣ୍ଟ ହେଲା କି?
ଲଜ୍ଜା ନାହିଁ ତମକୁ ଯାହା।
ତମକୁ ଲଜ୍ଜା ମାଡ଼ିବା କଥା। ଦି ଦିଟା ସ୍ତ୍ରୀ ଦେଖିଲା ବେଳକୁ କେହି ଜିତି ପାଇଲେନି।
ପୁରା କେଡ଼େ କେଡ଼େ ଦଳରେ ରୋଷେଇ ହଉଛି ଚିକେନ ଭାତ, ଆଙ୍କର ସୋୟା ବଢ଼ି ତରକାରୀ ଭାତ ଦେଇଛ, ତମକୁ କିଏ ଜିତେଇବ କୁହନି?
କଣ?
ତା
ତମେ କହିଲ ସବୁ ସାଧା ଦିଅ, ସାଧା ଖାଇଲେ ଲୋକ କୁଆଡ଼େ ସାତ୍ବିକ ମନରେ ଭୋଟ ଦେବେ। କାହିଁ ମୋତେ ଦେଲେନି ଭୋଟ? ମୁଁ ଟିକେ ଜାଣିବାକୁ ଚାହୁଁଛି। ମୁଁ କେତେ କଷ୍ଟ ମୋ ବାପ ଘରେ ମୁଁ କହିଥିଲି।
ସେଠୁ।
ଉଠ, ମୋ ପାଖରେ ଠିଆ ହବ।
ମୁଁ ତ ଗନ୍ଧ ହଉଛି।
ଦେଖିଲୁ ଗନ୍ଧ ହଉଛି, କାହିଁ ଠିଆ ହେଇଛୁ? ଶୁଣ, ଏଟାକୁ ବିଦା କର।
ତମେ କାହିଁ ଏମିତି ଶୁଣ କହୁଛ ଯେମିତି ମୁଁ ତମ ପାଟିରେ ପଶିଯିବି?
ମୁଁ ଭାବିଲି ସମସ୍ତେ ପିଉଛନ୍ତି, ମୁଁ ତ ଜିତିବି, ମୁଁ ଟିକେ ପିଇଦେଲି, କ'ଣ ସେଇଥିପାଇଁ ମୁଁ ହାରିଗଲି?
ତମେ କ'ଣ ପାଇଁ ତମେ ଯୋଉ ମଦ୍ୟପାନ କରି ତମ ମୁହଁ କେମିତି ଦେଖାଗଲାଣି ଜାଣିଛ?
କାଇଁ, କ'ଣ ଖରାପ ହେଇଛି?
ତମ ଆଙ୍ଗୁଠି ଗୁରା ଗଧିଆର ଆଙ୍ଗୁଠି, ଆଉ ମୁହଁ ଯେମିତି ଫାଟିଲାଣି ସବୁ ମଦ୍ୟପାନ କରି, ତମକୁ କିଏ ଭୋଟ ଦେଇଥାନ୍ତା କହନି? ତମେ ସେଦିନ ବୁଥ ଆଗରେ ଯେମିତି ଚିଲେଇଲ, ଉତ୍କ୍ଷିପ୍ତ, ବର୍ବରିତ, ଜର୍ଜରିତ, ଉସ୍ମିତ ଯେମିତି ହେଲ ତୁମେ, ସେ ଯୋଉ ବୁଥରେ ଯିଏ ବସିଥିଲେ ସିଏ କହିଲେ ଇଏ ମହିଳା ନା ମହିଳା?
କିଏ ସେ କହିଲା? କିଏ ସେ କହିଲା? କିଏ ସେ କହିଲା? ତାକୁ ଟାଣି ଆଣି ତା ଅନ୍ତ ବୁଜଳା ମୁଁ ଖାଇଛି।
ସେ ଯୋଉ ପୁଲିଂ ଅଫିସର ଆସିଥିଲେ, ସିଏ ମୋତେ ଡାକିଲେ, ଆଚ୍ଛା ଆପଣ ତ ଜଣେ ଅମାୟିକ ଭଦ୍ର ମଣିଷ, ଆପଣଙ୍କର ଦୁଇଟି ଗୃହିଣୀ।
ହଁ ହଁ
ମୁଁ କହିଲି ଆଜ୍ଞା, ଇଏ ମୋ ଗୃହିଣୀ। ନା ଏମାନେ ଠିଆ ହେଇଛନ୍ତି? ମୁଁ କହିଲି ଆଜ୍ଞା। ନା ଆଙ୍କୁ କେହି ତ ଟଙ୍କା ଟାକାର ଭୋଟ ଦେବେନି, ସିଏ ମୋତେ କହିଦେଲେ।
ଏକଥା ସିଏ ତମକୁ କହିଲେ, ତମେ ସହିକିରି ଆସିଲ? ଗୋଟେ ଲଜ୍ଜା ସରମ କିଛି ନାହିଁ।
ଝରକା ବାଟେ ଲୋକ ଦେଖିଛନ୍ତି ତମେ ସେ ପାଇଖାନା ପଛପଟେ ଯୋଉ ଭଜା ବାଦାମକୁ ମଦ ପିଉଥିଲ।
କଣଟା ହେଇଗଲା? କଣଟା ହେଇଗଲା? ମୁଁ ଇଲେକ୍ସନରେ ମାସ ସାରା ବୁଲି ବୁଲି ଟାୟାର୍ଡ ହେଇଯାଇଥିଲି, ମୁଁ କହିଲି ଟିକେ ବିୟର ମାରିଦବା।
କଣ?
ହଁ, ମୁଁ ତ ହାର୍ଡ ପିଇନି, ହାର୍ଡ ପିଇଛି କି ମୁଁ?
ଶଳାରେ, ଛି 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 ଛି।
କାହିଁ ଲାଜ ମାଡ଼ିବ? ମଦ କିଏ ନ ପିଉଛି?
ତମ ପାଇଁ ମୁଁ ହାରିଲି, ତମକୁ ଲୋକ ଦେଖିଲେ ମଦ ପିଉଛ ବୋଲି ମତେ ବି ଭୋଟ ଦେଲେ।
ଏଇ ଗୁଣ୍ଠୁଣି ହାତୀ, ତୋରି ଯୋଗୁ ମୁଁ ଆଜି ଏଇ ଅବସ୍ଥାରେ।
ସିଏ ହେଉଛି ମୋର ଏକମାତ୍ର ଅଲିଅଳି କନିଅରି ଏବଂ ମୋର ଦୁର୍ଦୁରୀ ଏବଂ ମୋର ଅତି ସୁନ୍ଦରୀ ଏବଂ ମୋର ଗେଡ଼ିମି ଏବଂ ମୋର ଚୁଡ଼ମି। ସିଏ ମୋର ହେଉଛି ଏକମାତ୍ର ସାନ ସ୍ତ୍ରୀ।
ଆଉ ମୁଁ?
ତୁ ହଉଛୁ ହେଟା, ଅଣ୍ଡିରା ହେଟା ଭଳିଆ ଦେଖାଯାଉଛି।
ବୟସ ହେଇଗଲାଣି ତ ସେଇଥିପାଇଁ ହେଟା। ଦିନ ଥିଲା ଏଇ ଯୋଗଣିଖିଆ ମତେ କହୁଥିଲା, ତମେ ହଉଛ ମୋର ଏକମାତ୍ର ସ୍ତ୍ରୀ, ତମର ଆଖି ବଡ଼ ବଡ଼, ତମ ହାତ ବଡ଼ ବଡ଼, ତମ ଗୋଡ଼ ବଡ଼ ବଡ଼, ତମ ଭଳିଆ କେହି ନାହାନ୍ତି। ଏଇଛା ଗନ୍ଧ ଛାଡ଼ିଲା। ମୁଁ ଖାଲି ଇଲେକ୍ସନରେ ଜିତିଥାନ୍ତି, ତୁମ କଞ୍ଚା ଚୋବେଇକିରି ଖାଇଥାନ୍ତି।
ସେଥିପାଇଁ ତୁମକୁ ଭଗବାନ ଜିତେଇଲେ ନାହିଁ, କାରଣ ତୁମେ ଜିତିଥିଲେ ତୁମେ କାହିଁ ମଝିରେ କଥାଟା କରୁଛ?
କଣ ଆକୁ କହିବ କୁହନି?
ତମେ ଗଲ ସେଠି ସିମେଇ କରିବ, ମୁଁ ଟିକେ ଭୋଜନ କରିବି।
ମୋ ପାଇଁ ଟିକେ କରିବୁ?
କା ପାଇଁ?
ସିମେଇ।
ଜମା କିଛି କରିବି, ମୁଁ ଯାଉଛି ମୋ ଗେରସ୍ତ ପାଇଁ କରିବି।
ଚାଲୁଛି ଦେଖୁନ।
ଆଚ୍ଛା ରାବାଳି, ମୁଁ ଗୋଟେ କଥା ପାଟିରେ ବସିଗଲା।
ରାହାବାଳି।
ମୋ କହିବା କଥା ଯେ ତୁମେ ତ ହାରିଗଲ ହାରିଗଲ, ତମ ମୁହଁରେ ଏକ ପଇସାରେ ବି ଲଜ୍ଜା ନାହିଁ।
କଣ?
ସେ ଯୋଉ ଧୋତି ଖଣ୍ଡକ କଳସ ଉପରେ ମୁଁ ଥୋଇଥିଲି, ତାକୁ ଆଣି କାହିଁ କାନ୍ଧରେ ପକେଇଛ? ତ ଠାକୁର ଘର ଥିଲା।
ଫୁଲ ହାର ପକେଇଥିଲି, ତାକୁ କାଢିକି ଥୋଇଲି। କାନ ଫୁଲ କରିଥିଲି, ତାକୁ କାଢିକି ଥୋଇଲି। ଚୁଡ଼ି ଖୋଲିକି ଦିଟା ଚୁଡ଼ି ପିନ୍ଧିଛି। ଆଉ କଣ ଲୁଗାପଟା ଖୋଲି ଫୋପାଡ଼ି ଦେବି ତ ମନ ଶାନ୍ତି ହବ?
କି ଭଳିଆ
ଏଭଳିଆ ସ୍ୱାମୀ ମୁଁ କୋଉଠି ଦେଖି?
ବର୍ତ୍ତମାନ ଯୋଉ ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି ଯୋଉ ସମୟରେ, ସେ ସମୟରେ ତମେ ଯାଇକି ଏଠି ବର୍ଡରରେ ରହୁନ, ତମେ ତ ନିଜେ ଗୋଟେ କ୍ଷେପଣାସ୍ତ୍ର ଭଳି ଦେଖାଗଲ।
ପୋଡ଼ା ମୁହାଁ, ତୋ ଘରେ ଯୋଉ ଯୁଦ୍ଧ ଚାଲିଛି ସେଟା ଆଗେ ସରୁ, ତାପରେ ୟୁକ୍ରେନ ରଷିଆ ଯୁଦ୍ଧ କଥା ପଡ଼ିବ। କଣ ପାଇଁ ତାକୁ ଛିଆ କରୁଛୁ?
ମୁଁ ତମ ପାଖରେ ଠିଆ ହେବାକୁ ଏଠି ମୋର ଯୋଗ୍ୟ ମନେ କରୁନି, କାରଣ ତୁମେ ଜଣେ ହାରି ଯାଇଥିବା ସ୍ତ୍ରୀ। ହେ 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 ହେ, ଦେଖିବ ଦେଖିବ ଦେଖିବ, ଗାଁ ଲୋକ ଦେଖିବ।
କିଏ ଦେଖିବ? କଣଟା ଅଛି ତମ ଠେଇ? କିଏ ଦେଖିବ? ଦେଖି ପକେଇବ। ଏ ଚଷମା ସବୁ କାହିଁ ପଡ଼ିଛି? କାହିଁ ଏ ସବୁ ଚଷମା ପଡ଼ିଛି? ଏପଟକୁ ଆସ। ଶୁଣ, ମୁଁ କାହିଁକି ହାରିଲି ତାର ତମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। କାହିଁକି ହାରିଲି ଜବାବ ଦିଅ। କଣ କେହି ନାହାନ୍ତି? ଏତେ ଲୋକ ଥିଲେ।
ତମ ପାଖରେ କେହି ନାହାନ୍ତି।
ତୁମେ ଯୋଉଦିନ ରାତିରେ ବୁଲି ବୁଲି ସବୁ ସ୍ତ୍ରୀ ଲୋକମାନଙ୍କୁ ହାତ ଯୋଡ଼ିକି କଥା କହିଲ, ସେଥିରୁ ତିନୋଟି ସ୍ତ୍ରୀ ଲୋକ ଜ୍ୱରରେ ରୋଗାଗ୍ରସ୍ତ ହେଇ ପଡ଼ିଥିଲେ।
କାଇଁ, କ'ଣ ମୁଁ କ'ଣ ଜୀବାଣୁ ନେଇକି ତାଙ୍କର ଛାଡ଼ିଲି?
ଯୋଉ ଆମର ବୁଢ଼ୀ ଲୋକ ସଞ୍ଜୁ ବୋଲି ଯୋଉ ବୁଢ଼ୀ ମାଉସୀ, ସେ ଡୁକୁ ଡୁକୁ ହଉଥିଲା। ତୁମେ ଆସିଲା ପରେ ସେ ବୁଢ଼ୀ ଲୋକଟି ମୃତ୍ୟୁବରଣ କରିଛି।
ସତରେ?
ତାପରେ ସେତ ବୋଲି ଯୋଉ ବୁଢ଼ୀ ଲୋକଟି, ସେ ତୁମ ମୁଖମଣ୍ଡଳ ଦେଖି ଡାଇରିଆରେ ପଡ଼ିଛି। ତମେ ତାକୁ କହୁଛ, "ସେତ ନାନୀ, ମତେ ଭୋଟ ଦବୁ, ନଦେଲେ ମୁଁ ଭାମା ବୋମା ଫୁଟେଇ ଦେବି।" ସାଙ୍ଗେ ତତ୍କ୍ଷଣାତ ଡାଇରିଆରେ ସେ ପଡ଼ିଛି।
ତମେ ତ ରାତିରେ ବସିକିରି ସାହିତ୍ୟ ଭାଷାରେ ଡାଇଲଗ ଲେଖିଦେଲ। ଏଇ ସ୍ଲୋଗାନଟି ବୁଲି ବୁଲି ପଞ୍ଚାୟତ ସାରା କହିବ। କୁଆଡ଼େ ବହୁତ ଡିକ୍ସନାରୀ, ଉପନ୍ୟାସ, ପୁରାଣ ପୋଥି ଦେଖିକିରି ଉପନିଷଦରୁ ବାହାର କରିଛ।
ମୁଁ ତମ ଲାଗି ଯୋଉ ପ୍ରଚାର କରିଥିଲି, ମାନନୀୟ ସୁଶୀଳା ଭଦ୍ରା ସୁଷମା ସୁସଜ୍ଜିତା ମୋର ପ୍ରଥମ ସ୍ତ୍ରୀଙ୍କୁ ଅମକେଇ ଚିହ୍ନରେ ଭୋଟ ମାରି ଜୟଯୁକ୍ତ କରନ୍ତୁ ଏବଂ ମୋର ଅଲିଅଳି କନିଅଳି ଗୁଣ୍ଠୁଣି ଚୁଟୁଣି ମୁଟୁଣି, ଏମିତି ସବୁ କହିକି ସାନ ସ୍ତ୍ରୀ ନାଁରେ ପ୍ରଚାର କରିଥିଲି କମ ଟିକେ।
ସେଇଥିପାଇଁ ମୁଁ ହାରିଲି। ତା ନାଁରେ ପ୍ରଚାର, ମୋ ନାଁରେ ପ୍ରଚାର। ଲୋକ କହିଲେ ଏଇଟା ଦୋ ମୁହାଁଟା, ଇଏ କାହାକୁ ଭୋଟ ଦେବେ କନଫ୍ୟୁଜ ହେଲେ, ଜାଣିପାରିଲେନି।
ବଡ଼ ସ୍ତ୍ରୀ।
ଏଇ, ବେଶୀ କଥାବାର୍ତ୍ତା କରିବୁନୁ, ଚଢ଼ିଯିବି ତଣ୍ଟି ଉପରେ। ମୋ ନାଁ ହଉଛି ବିଳାସିନୀ ମାମା। ମୁଁ ହାରିଛି ମାନେ ପଞ୍ଚାୟତରେ ଫୁଟେଇ ଦେବି ବୋମା।
ବାବା!
ବେଶୀ କଥାବାର୍ତ୍ତା କରୁଛ। ମୋ କହିବା କଥା, ମୁଁ କାହିଁକି ହାରିଲି? ମୁଁ କାହିଁକି ହାରିଲି?
ଏ, ଶୁଣ ଶୁଣ ଶୁଣ, ତମେ ହାରିବାର ଗୋଟିଏ କାରଣ ହେଲା।
କ'ଣ?
ତୁମେ ଲାଷ୍ଟକୁ ସେ ଯୋଉ ଭୋଟ ବାକ୍ସଟାକୁ ପୋଖରୀରେ ନେଇ କାହିଁ ପକେଇଲ?
ଏଇଥିପାଇଁ ପକେଇଲି, ମୁଁ ଯଦି ଜିତିବିନି କେହି ଜିତିବେନି। ମୁଁ ତ ଦେଖିଲି ସମସ୍ତେ ସେପଟ ବାକ୍ସରେ ଦଉଛନ୍ତି, ମୋର ତ ଭୋଟ କମିଲା, ମୋତେ ସମସ୍ତେ ଲୋକ କହିଲେ, ମୁଁ ସେଥିପାଇଁ ତାକୁ ନେଇ ପାଣିରେ ଭସେଇ ଦେଲି। କ'ଣ ଆଲୁ ହେଇଗଲା?
ସେଥିପାଇଁ ତତ୍କ୍ଷଣାତ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଭୋଟ ଯୋଉ ହେଲା, ତମର କେହି ଗୋଟିଏ ବି ଦେଲେନି। କାରଣ ତମର ଯୋଉ ଉଗ୍ରପନ୍ଥୀ ରୂପ ଦେଖିକି କେହି ତମକୁ ମାନେ ପ୍ରାର୍ଥୀ ବୋଲି ବିବେଚିତ କଲେ ନାହିଁ।
ପାଲା କରୁଛୁ ଘଣ୍ଟା ଘଣ୍ଟା। ବିବେଚିତ କଲେ ନାହିଁ। ସାହିତ୍ୟ, ଇତିହାସ, ସବୁ ଭାଷା ମୁଁ ପୁରା ମୁଖସ୍ଥ କରିଛି।
ଆଚ୍ଛା ହୃଦମି।
ହୃଦମି?
ମୁଁ ତମକୁ ସ୍ନେହରେ ଡାକୁଛି।
କେତେ ନା।
ମୋର କହିବା ଅର୍ଥ, ଏ ତ ନିର୍ବାଚନ ସରିଗଲାଣି, ତୁମେ କ'ଣ ପାଇଁ ଏ ଘରେ ଏଭଳି ଉତ୍କ୍ଷିପ୍ତ ହେଉଛ?
ମୋର ଆଗ ଶାନ୍ତି ହେଇନି, ମୁଁ ଚୋବେଇକି ତମକୁ ଖାଇଯିବି, ମୋ ଇଚ୍ଛା ହଉଛି। କାଇଁ ମୁଁ ହାରିଲି?
ମୁଁ କ'ଣ ଅଙ୍ଗନବାଡ଼ି ଛତୁଆ, ତମେ ମତେ ଖାଇଯିବ?
ତମେ ଛତୁଆ ହୁଅ କି ଅଙ୍ଗନବାଡ଼ି ଅଣ୍ଡା।
ଚୁପ୍ ଯାଇକି ମୋ ପାଇଁ ଭାତ ଏବଂ ଅଣ୍ଡକ ତରକାରୀ କର।
ହଉ, ମୁଁ ତମ ପାଇଁ ଯାଇକିରି ଅଣ୍ଡା ଝୋଳ କରିଦେଉଛି। ମୁଁ 24ଟା ଅଣ୍ଡା ନେଇ ଆସୁଛି, ତାକୁ ଟିକେ ଛଡ଼େଇ ଦେବ, ଛଡ଼େଇକିରି ମୋତେ ଖୁଆଇଦେବ, ହେଲା?
ଆଉ ମୁଁ?
ତମେ ସେଇଠି ବସିକି ଦେଖିବ।
କ'ଣ ହୃଦମି?
ତମେ ବା କୁଆଡ଼େ ସାଦା ଖାଅ, ଅଣ୍ଡା ଅଣ୍ଡ କ ଖାଇବି। ଲୋକ କାନ୍ଦ କାନ୍ଦ, ମୁହଁ ଯେମିତି ଗୋଟେ ବିଲେଇ। ଆଳୁ କାଖେଇବି କହୁନୁ। ମୁଁ ପଚାରୁଛି, ମୁଁ ତ ବୁଜା ଚଷମା ମୋର, ଖୋଲା ଚଷମା ତାର। 13ଟା ଖୋଲା ଚଷମା ବେକରେ ଗଳେଇଛି ଲକେଟ ଭଳିଆ, ବୁଜା ଚଷମା କାହିଁକି ନାହିଁ? କାହିଁକି ନାହିଁ? ସେଇଥିପାଇଁ ମୁଁ ହାରିଲି।
ତାର ପା ସେଲ୍ ହେଲାନି।
ସେଲ୍ ହେଲାନି?
ଜାଣିପାରୁନ, ସେ ମୂଳରୁ ହାରି ଯାଇଛି।
ଭଲ ହେଇଛି ହେଲେ, ମୁଁ ତ ହାରିଛି, ମୁଁ କାହାକୁ ଖାଇବି ନା।
ଆଲୋ।
ମନ କେତେ ଖରାପ ହେଇଯାଉଛି।
ସେ ଗୁଣ୍ଡି ପାନ କାହିଁ ଖାଉଛ? ଗୁଣ୍ଡି ପାନ ଖାଇବ, ମୋତିଆର ଖାଇବ, ବିୟର ପିଇବ, ତମକୁ କୋଉ ଲୋକ ଭୋଟ ଦବ କହୁନି?
ନା, ଗୁଣ୍ଡି ପାନ।
ତମକୁ ମନା କରିଥିଲି ସେଦିନ ଯୋଉ ତମ ପାଇଁ ଗୋଟା ମୁଁ ଟ୍ରେକର ବୁଝିଥିଲି, ଲାଷ୍ଟକୁ ସେ ଯୋଉ ଟ୍ରେକରରେ ଠିଆ ହେଇକି ଗଲ, ରାସ୍ତା ସାରା ଛିପ ପକେଇ ପକେଇକି ଯାଇଛ ଯୋଉ ଗୁଣ୍ଡି ପାନ ଖାଇକି। ଲୋକ କହିଲେ, ସ୍ୱଚ୍ଛ ଭାରତ ଆମର ସରକାର କଲେ, ଇଏ ଯେ ଠିଆ ହେଇଛି ସେ ତ ଅସ୍ୱଚ୍ଛ କରୁଛି, ତାକୁ କ'ଣ ଭୋଟ ଦେବୁ?
ମତେ କହିଲନି ସେ କଥା, ମୁଁ ପାନ ଖାଇନଥାନ୍ତି, ମୁଁ ମୋତିଆର ଜାକି ଦେଇକି ଯାଇଥାନ୍ତି। ହାଁ?
ବାବା ଲୋ ବାପା, ମୋତିଆର ତମେ ଖାଇବ କ'ଣ ତଳି ରହିବାକୁ ଯିବ?
ଏଇ ଲୋ, ଖଇନି ଜାକିଛି, ଭୁଲିଗଲେ କାଢ଼ିବାକୁ। ହେଇ, ମୋ କଥା ଶୁଣ, ମୁଁ କ'ଣ କଲେ ମୋ ମନ ଶାନ୍ତି ହେବ ମୋତେ କୁହ, ମୁଁ ପଞ୍ଚାୟତରେ ନିଆଁ ଲଗେଇଦେବି।
ଆଉ ନିଆଁ ଲଗେଇଦବ?
ଇଲେକ୍ସନ ହବନି।
ଆଉ 25 ଥର ଖଣ୍ଡ। କ'ଣ ଜନ୍ମଦିନ ଆଉଛି ନା କ'ଣ? ବର୍ଷକୁ ଥରେ ନା କାହା ହବ? 5 ବର୍ଷରେ ଥରେ। ଏଥର ତମେ ଆଉ ଠିଆ ହେବାକୁ ସ୍ୱପ୍ନ ବି ଦେଖିବ ନାହିଁ, ଉଦ୍ଭଟି ନାରୀ।
ଯେତେ ଗୋରି ସେତେ ଷ୍ଟୋରି, ତାଙ୍କ ଲଭ୍ କୁ ସରି ସରି।
ଶୁଣ ବା, ଇଆଡ଼େ ଆସ।
ନେଇ ଯାଉନ ଧୋତିଟା, ମୁଁ ଖାଲି ଯାଏ।
ଏଇଠି ଦେଖିଲ, ତାଙ୍କ ଠାରୁ ବାପା ଲୋ, ରହୁନ କାଇଁ?
ଆଇଛୁ। ଆମେ ସେମିତି କଥାବାର୍ତ୍ତା କରିବା।
ସ୍ୱାମୀ ସ୍ତ୍ରୀ, ତମେ ସ୍ୱାମୀ ସ୍ତ୍ରୀ, ଆଉ କଣ ଆମେ?
କ'ଣ ସ୍ୱାମୀ ସ୍ତ୍ରୀ? ତମର ମୋର ସେଦିନ ଯୋଉ ଯାଇଥିଲେ ପ୍ରଚାରକୁ, ମତେ କହିଲେ, ବାପାରେ, ଇଏ କ'ଣ ତୋର କୋଉଠି ଧରମ ମା ଥିଲା?
କିଏ ସେ କହିଲା? କିଏ କଥା ଏ କଥା କିଏ କହିଲା? ଆଉ ମୋତେ
ଖାଇବ ତ ଏତିକି ଏତିକି ଖାଇବ। ସେଦିନ ପଞ୍ଚାୟତରେ 6 ଜଣ ଲୋକ ଆଇଛନ୍ତି ଘରେ ଖାଇବାକୁ, ତାଙ୍କ ଆଗରେ ଥୁଆ ହେଇଛି, ତାଙ୍କ ଡାଲମା ଗୁରା ପିଇଗଲା।
କ'ଣ ଅସୁବିଧା ହେଲା? ଭୋକ ବେଳେ କିଏ କାହାର? ଭୋକ ବେଳେ କିଏ କାହାର?
ମୁଁ ପା ଲୁଚେଇକି ରଖିଲି, ତମ ପାଇଁ ସବୁ ଖାଇ ଦେଇଛନ୍ତି। ତମେ ଦେଖ ବା।
ତୋତେ ଖାଇଯିବି।
ହଁ, ରୁହ ରୁହ।
ରୁହ, ସେ ଗୋଟେ ହିସାବ।
ତମେ ଦେଖ, ନାନୀଠୁ ମୁଁ କେତେ ଭୋଟରେ ଆଗୁଆ ଅଛି।
ହଁ, କେତେ ଭୋଟର ମୁଁ କହୁଛି ନେ। ତୁମର ହେଲା ଧଣ୍ଡିଆ ପ୍ରଧାନ, ନିତିଆ ଘଡ଼େଇ, ସୁମିତ୍ରା ପ୍ରଧାନ, ଆଉ ତ କେହି ନାହାନ୍ତି।
ବାସ୍, ତିନିଟା ଭୋଟ ହେଲା।
ତିନିଟା ଭୋଟ, ସେଇଥିରେ କଥା କହୁଛି।
ତମରଟା ଦେଖିବ।
ସେଇଥିରେ ଡାଏରୀ ମେଣ୍ଟେନ କରୁଛନ୍ତି କି ଭଳିଆ ସେ ଦେଖ, ମାନେ ତାଙ୍କର ତୁମ ତାଙ୍କ ପେଜ ଦେଖେଇଲ।
ହଁ, ଦେଖ।
ମୋ ପେଜ ବି ସିଏ ଲେଖିଛି।
ସୁକୁଟା ଭାମା।
ସେ ଦି ଜଣ ଦେଇଛନ୍ତି ତାଙ୍କ ପରିବାର ସାରା।
ସେ ବା ମୁଁ।
ହଁ, ମୋର ଆଉ ମନ ନାହିଁ।
ଲଜ୍ଜା ନାହିଁ ତମ ମୁହଁକୁ ଟିକେ ଜହର ଟିକେ ଖାଇ ଦଉନା କାହିଁକି?
ତମେ ନା ସୁକୁଟା ବୋଲି ମୁଁ କେମିତି ମନେ ରଖିବି? ତମେ ତ କହିଲ ପଞ୍ଚାୟତ ଇଲେକ୍ସନ ପୂର୍ବରୁ କୋଉଠି ସୁକୁଟା କହିବନି, ସବୁଆଡେ କହିବ ମୋ ନା ଶୁକଦେବ ଚୁଳି।
ଚୁଳି ନା ତୁଳି।
ଏ ରୁହ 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 ରୁହ, ତାହେଲେ ଭୋଟଟା ତମେ ତାଙ୍କୁ ଦେଇଛ?
ତାଙ୍କୁ ଆଗେ ଦେଇଦେଲି। ଦେଇଦେଲା ପରେ ଆଙ୍ଗୁଠି ନିଭଉଛି, ଯେତେବେଳେ ବହୁତ ବନ୍ଦ ହେଇଗଲା।
ମତେ ଜମା ସେ କଥା କୁହନି, ସବୁବେଳେ କହୁଛ ମୋ ସ୍ତ୍ରୀ, ମୋ ଗେଲା ସ୍ତ୍ରୀ, ମୋ ସୁନ୍ଦୁରୀ, ମୋ ଗୁଣ୍ଠୁଣି। ପୁଣି ତା କାହିଁ ସେମିତି ଦେଲେ ଭୋଟ? ନା ତାଙ୍କୁ କାହିଁକି ଦେଲେ ଭୋଟ?
ଏଉଠୁ ଜାଣେ ସେ କାହା ସ୍ୱାମୀ।
ମୁଁ ଶୋଇ ପଡିଛି, ତମ ଜଣ ଚଢିଗଲ।
ନା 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 ନା, ଉଠ ଉଠ। ଏ, ରୁହ, ଚଢି ଆସୁଛନ୍ତି। ଉଠ ଉଠ ଉଠ। ଏକ ଭଳିଆ ବେଶ। ନା ଲୋ, ନା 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 ନା, ମୁଁ ଟେକି ପାରିବିନି। ତମେ ତମେ
କାହିଁକି ମୁଁ କାଖେଇବି? ତୁ ତାକୁ କହିବୁ ମୋ ସ୍ୱାମୀ। ଆଁ ଅଲଜ୍ୟା ଲଜ୍ଜା। ଆରେ ଏ ଯୋଉ ଧୋତି ଯଦି ନ ପିନ୍ଧିଥାନ୍ତା ମୋତେ ଭୋଟ ମିଳିଥାନ୍ତା। ଧୋତି ପିନ୍ଧିକି ଯୋଉ ନମ୍ବେଇକି ଚାଲିଛି ଯେମିତି ଗୋଟେ ଗାହାଣ କି ଆଉ।
ଆଉ
ଧୋତି ଇଏ ହାତରେ ଧରା ହେଇଛି।
ଧୋତି ଯେତେବେଳେ ଏମିତି ମୁଁ ଧଇଲି, ଲୋକ ଜାଣିଲେ ଇଏ ହଉଛି ଗୋଟେ ଥାଟର ଲୋକ।
ଆଉ
ହଁ ହଁ ହଁ, କି ଥାଟ ମୁଁ ଜାଣିଛି। ଇଏ ଗୋଟେ ଲୋକ ପଚାରେ ଯାଇଛି, ତାପରେ ବତକ ଚଢିଗଲାଣି, ସେ ତଳେ ଶୋଇଛି।
ବତକ?
ଆଉ କ'ଣ? ସେ ରବି ଦାସ ବତକ ତୋ ଉପରେ ଚଢିଗଲାଣି, ପେଟେଇକି ରହିଛି। ଇଏ ବି ଧଳା, ବତକ ବି ଧଳା, ସମସ୍ତେ ଭାବୁଛନ୍ତି ବତକଟିଏ ବୋଲି।
ଆରେ ସେ କଥା ନୁହଁ, ମୁଁ ଯୋଉ ସେ ଆର ସାହି ଯାଇଥିଲି ତମ ପ୍ରଚାର କରିବାକୁ, ସେ ଦୁଇଟି କୁକୁର ଭୁକିଲେ ମୁଁ ସେ ସାହିରେ ପଶି ପାଇଲି।
କାମୁଡ଼ି ପକେଇଲେନି ତ ଇଏକୁ। ପଞ୍ଚାୟତ ସାରା ଏତେ ଲୋକ ମୋତେ ଏତେ ପ୍ରଶଂସା କଲେ, ବୁଢ଼ା ପାଖରୁ ଛୋଟ ପିଲା ଯାକେ ସମସ୍ତେ କହିଲେ ନାନୀ, କିଏ ଡାକୁଛି ଭାଉଜ, କିଏ କହୁଛି ଅପା, କିଏ କହୁଛି ପିଇସି ମା, କିନ୍ତୁ ଭୋଟ ଗଲା କୁଆଡ଼େ? ମୁଁ ସେଇ କଥାଟା ଟିକେ ଡାଉଟ୍ରେ ପଡ଼ୁଛି, କ'ଣଟା ମୋର ଅସୁବିଧା ହେଲା? ଆଚ୍ଛା, ତମେ ମୋ ପାଇଁ ଟଙ୍କା ପଇସା ବାଣ୍ଟିଥିଲ ଟି?
ତମ ପାଇଁ ମୁଁ ଟୋଟାଲ ମୁଁ ଯେତିକି ବ୍ୟାଙ୍କରୁ ଉଠେଇଥିଲି, ମୁଁ 14 ଥର ବ୍ୟାଙ୍କ ଯାଇଛି ଖାଲି ପଇସା ଉଠେଇବାକୁ।
ତ 790 ଟଙ୍କା ବ୍ୟାଙ୍କରେ ଥିଲା, 14 ଥର ଉଠଉଥିଲ କ'ଣ 30 ଟଙ୍କା ଲେଖା?
ତିନିଟା ବ୍ୟାଙ୍କ ମିଶିକି 7 7 14 7 2100। ପ୍ରତି ଯୋଉ ଭୋଟରଙ୍କୁ ରାତି 1ଟାରେ ମୁଁ କବାଟ ବାଡ଼େଇଛି, ଡାକିକି ଜଣକା ମୁଁ 50 ଟଙ୍କା ଲେଖା ଦେଇଛି।
ଶୁଣ, ମୁଁ ଭଲରେ ଭଲରେ କହୁଛି, ଇଲେକ୍ସନ ସଇଲା, ତମେ ଯୋଉ ମୂଳା ବେପାର କରୁଥିଲ ଚୁପ୍ କିନି ଯାଇ ହାଟରେ ପରିବାପତ୍ର ବିକ।
ମୁଁ ମୁଁ ଦିଦିଟା ସରପଞ୍ଚଙ୍କର ସ୍ୱାମୀ, ଆଉ ମୂଳା ବେପାର କରିବି?
ଆଉ କ'ଣ? ଦିଟା ସରପଞ୍ଚ ଆଉ କ'ଣ କରିବୁ?
ମୂଳା ବେପାର କରିବି? ମୁଁ ଭାବିଛି ବୁଲେଇକି ବରକୋଳି ବେପାର କରିବି।
ଏ ତାଠୁ ଯେମିତି ଅଧିକା ନମ୍ବର ପାଇବ। ଆଉ ସିଝା ମଟର ବିକୁନି ଯାଇକି ଛକରେ।
ଚାଲିବ ଚାଲିବ ଚାଲିବ, ତମେ ଦି ଜଣ ଭେଦେଇ ଦବ, ମୁଁ ବିକିବି ଆଉ କ'ଣ?
ଛି ଛି ଛି।
ତମ ଦି ଜଣଙ୍କୁ ଯାହା ଲଜ୍ଜା ନାହିଁ ଯାହା।
ମୁଁ ସାଇକେଲ
କ'ଣ?
ତମେ ଦି ଜଣ ଯେତିକି ମୋର ଏ ଶୁଣ,
ଏଇ, ଆମକୁ କହିଲା ଲଜ୍ଜା ନାହିଁ, ତୁ ମୋ ସାଙ୍ଗରେ ଏକାଠି ହ, ଯୋଗଣିଖିଆକୁ ଫାଡ଼ି ଦବା ଏଇଠି।
ନା ନା, ସେଇଆ କରିବା ଆଉ କରିବା।
ଏ ଶୁଣ। ତମେ ଦି ଜଣ ଶୁଣ।
କ'ଣ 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 ଶୁଣେ, କ'ଣ ଶୁଣେ?
ତମ ଦି ଜଣଙ୍କର ଆଉ ମୁହଁ ନାହିଁ।
ଆଉ କ'ଣ ଅଛି ଏଟା?
ଆଉ ଏଇଟା ମୁହଁ ନା କ'ଣ?
ନାଇଁ ନାଇଁ, ତମେ ଦି ଜଣ ଆଉ ରାସ୍ତାରେ ଚାଲିବା ପାଇଁ ମୁହଁ ନାହିଁ।
ଆଉ?
ତମେ ଦି ଜଣ ଜଣେ ଶୁଖୁଆ ବେପାର କର, ଜଣେ ବରଂ ବିରି ବିରି କି ମୁଗ ଫୁଗ ବିକ। ଲଜ୍ଜା ନାହିଁ? ତମ ପଇସା ମୋର ସବୁ ସର୍ବନାଶ କରିକି
ମୋର କ'ଣ ଭୁଲ?
ଏ ନାନୀ, ନାନୀ ଟିକେ ଶୁଣ ବା, ଶୁଣୁନା ମୋ କଥା।
ନାନୀ।
ଶୁଣ, ମୁଁ ସାନଟା ତ, ମୁଁ ଘରେ ରୋଷେଇ ବାସ କରିବି, ତମେ ଯାଅ ଶୁଖୁଆ ବିକିବ।
ଏଇ ତୋ ତଣ୍ଟିକି ଚିପି ଦେବି। ଆଉ ୱାର୍ଡ ମେମ୍ବର ପାଇଁ ଯୋଗ୍ୟତା ନାହିଁ, ଆରି ବୁଦ୍ଧିରେ ପଡ଼ିକିରି କ'ଣ ମୁଁ ସରପଞ୍ଚ ହେବି।
ଚୁପ୍, ଡରିଛି।
ଯୋଗଣିଖିଆ, ମୁଁ ତତେ ଡରିଛି, ତୋ ତଣ୍ଟିକି ଖାଇଛି। ଡରିଛି କାଇଁ? ତତେ ଡରିବି କାଇଁ ତତେ?
ମୋ କଲିଜା।
କାଇଁ ଏଡ଼େ ଜୋର ପାଟି କରୁଛ? ତାଙ୍କ ହୃଦୟ ଥରିଗଲାଣି।
ଆଁ? ସିଏ କହୁଛି ମୋ କଲିଜା। ତା କଲିଜା ନା ପେଣ୍ଟ ଡୋର ଖସି ପଡୁଛି ଖାଲି ପାଟି କଲା ବେଳକୁ। କହିଲା କଲିଜା। ମୁଁ କାଇଁ ହାରିଲି? କାହିଁକି ମୁଁ କାଇଁ ହାରିଲି ମତେ ଟିକେ କହିଲୁ।
ମଦ ବିକି ବୁଲିବା, କାଇଁ ଗଲି କହିଲୁ, କାଇଁ ଗଲି କହିଲୁ?
ମଦ ମଦ କିଏ ନ ପିଇଛି? ଏମିତି କିଏ ସରପଞ୍ଚ ହେଇଛି ଓଡ଼ିଶା ସାରା ଯିଏ ମଦ ନ ପିଇଛି?
ଭୁଲ ଭୁଲ।
କ'ଣ?
ତମେ ଦେଖ, ଗୋଟେ ସ୍ତ୍ରୀ ଲୋକ, ତମ ହାତରେ ଗୋଟେ ମାନେ କମନୀୟତା ଅଛି ଯେ କେବଳ ଗୋଡ଼ି ସିମେଣ୍ଟ କଂକ୍ରିଟ କାମ କରୁଛି।
ସେଇଥିପାଇଁ ତ ମୁଁ ଖାଲି ସରପଞ୍ଚ ଥରେ ହେଇଥାନ୍ତି, ପଞ୍ଚାୟତ ସାରା ସମସ୍ତିକି ସାଇଜ କରିଥାନ୍ତୁ। କାହାକୁ ଜାଗା, କାହାକୁ ମୁଠ, କାହାକୁ ଗୋଇଠା ମାରିକି ମୁଁ ପଞ୍ଚାୟତ ରେଡି କରିଦେଇଥାନ୍ତି। କିନ୍ତୁ ମୋ ଭାଗ୍ୟ ଖରାପ, ମୁଁ ହେଇପାରିଲିନି।
ଶୁଣ ଶୁଣ ଶୁଣ, ତମେ ଦି ଜଣ ଏଥରକ ହାରିଗଲ। ମୋ ମୁଖମଣ୍ଡଳ ବିତ୍କୃଷ୍ଟ, ବିମୋହିତ ଏବଂ ବିକର୍ଷିତ ହେଇଯାଇଛି। ତେଣୁକରି ମୁଁ କାହାକୁ ଏ ମୁହଁ ଆଉ ଦେଖେଇବାକୁ ଚାହୁଁନାହିଁ। ମୁଁ ନେକ୍ସଟ ପାଇଁ ମୋର ପ୍ରିପେୟାର ହେଇଯାଇଛି।
କଣ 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 କଣ?
ତୁମେ ଦି ଜଣ ଯେଉଁ ହାରିଗଲା ପରେ ମୋ ମୁଖମଣ୍ଡଳ ଲଜ୍ଜିତ, ବେଜିତ ଏବଂ ଉତ୍କର୍ଷିତ, ବିମର୍ଶିତ ହେଇଯାଇଛି। ଲୋକମାନେ ମୋ ଉପରୁ ଭରସା ତୁଟେଇ ଦେଇଛନ୍ତି ତୁମ ଦି ଜଣଙ୍କ ପାଇଁ। ସେଥିପାଇଁ ମୁଁ ପ୍ରସ୍ତୁତ କରିଛି।
ବୁଲିବୁ ଚାରିବେଳେ।
ଡାଡି।
ଡାଡି?
ହଁ, ଡାଡି।
ଇଏ କିଏ?
ତୁମେ ଦି ଜଣ ଯେଉଁ ହାରିଗଲ, ତେଣୁ ମୁଁ କ'ଣ ଏତେ ବୋକା? ଯିଏ ମାଲ ଖର୍ଚ୍ଚ କରୁଛି ସେ ତା ବ୍ୟବସ୍ଥା କରୁଛି। ତେଣୁକରି ମୋ ତୃତୀୟ ସ୍ତ୍ରୀ ଯିଏ ସରପଞ୍ଚରେ ପାଇଛି, ଇଏ ତା ପୁଅ ଗୋପନରେ ବଢୁଥିଲା। ଚାଲ ଡେଗା।
ଯେତେ ଗୋରି ସେତେ ଷ୍ଟୋରି, ତାଙ୍କ ଲଭ୍ ସରି ସରି।
ଦି ଜଣଙ୍କର କଳିଗୋଳ ହେଲେ ତୃତୀୟ ଲୋକର ଫାଇଦା।
ହାତରୁ ଗଲା ଖସି, ତାରା ଗଣୁତା ବସି।